ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସହବାସ କରିବାର ସ୍ଥାନ ଏବଂ ନିୟମ। ସହବାସ କରିବାର ସ୍ଥାନ, ସମୟ ସମ୍ବନ୍ଧରେ ନାନା ମୁନିଙ୍କର ନାନା ମତ। ତେଣୁ ବିଭିନ୍ନ ଦେଶରେ ବିଭିନ୍ନ ମତ ମଧ୍ୟ ପରିଲକ୍ଷିତ ହୁଏ। ଆମ ଦେଶର ଶାସ୍ତ୍ରମାନଙ୍କର ସହବାସର ସ୍ଥାନ, ସମୟ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ସହବାସ କରିବା ପାଇଁ କେବଳ ରାତ୍ର ହିଁ ଉପଯୁକ୍ତ ସମୟ ବୋଲି ସମସ୍ତ ପଣ୍ଡିତମାନେ ମତଦାନ କରିଥାନ୍ତି। ରାତିର ପ୍ରଥମ ପ୍ରହରରେ ସହବାସ ନିଷିଦ୍ଧ। ଯଦି ଆପଣ ସେହି ପ୍ରଥମ ପ୍ରହରରେ ସହବାସ କରୁଛନ୍ତି, ତେବେ ଆପଣଙ୍କ ସନ୍ତାନ ଅଳ୍ପାୟୁ ହୋଇଥାଏ। ଦ୍ୱିତୀୟ ପ୍ରହରରେ ସହବାସ କଲେ ସେହି ସହବାସ ଫଳରୁ ପୁତ୍ରଜାତ ହେଲେ ପୁତ୍ର ଦରିଦ୍ର ହୋଇଥାଏ, କନ୍ୟାଜାତ ହେଲେ କନ୍ୟା ଦୁର୍ଭାଗ୍ୟବତୀ ହୋଇଥାଏ। ତୃତୀୟ ପ୍ରହରରେ ସହବାସ କଲେ ପୁଅ ହେଲେ ସେ ଦାସ ହୋଇଥାନ୍ତି ଏବଂ ଝିଅ ହେଲେ ପତିଘାତିନୀ ଦାସୀବୃତ୍ତି କରି ଦିନ କାଟିଥାନ୍ତି। ଯଦି ଚତୁର୍ଥ ପ୍ରହରରେ ସହବାସ କରୁଛନ୍ତି, ସବୁଠାରୁ ଉତ୍କୃଷ୍ଟ ସମୟ। ଏ ପ୍ରହରରେ ସହବାସ କଲେ ଯଦି ପୁଅ ହୁଏ, ତାହେଲେ ସେ ବିଚକ୍ଷଣ, ବୁଦ୍ଧିମାନ, ବିଦ୍ୱାନ, ଦୀର୍ଘାୟୁ ହୋଇଥାଏ। କନ୍ୟା ହେଲେ ସେ ପତିବ୍ରତା, ସୌଭାଗ୍ୟବତୀ ହୋଇଥାନ୍ତି। ଜାଣିଲେ ସହବାସ କରିବାର ସ୍ଥାନ ଏବଂ ନିୟମ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।